ସାତ ମାର କଟାକି ମାର କଟାକି ମାର କଟାକି। ହଉ, ଭଲ ଭଲ ଭଲ। ସରୁରେ ଏଟା ଗଁନ୍ଦିଆ ବଣିଆପଡା କିରେ? ତାହେଲେ ମୁଇଁ ଠିକ ଜାଗାକୁ ଗେଣ୍ଡି ଘୁଷେଇନି ପହଞ୍ଚିଛି। ଆଉ ଏତେ ବଡ ସଭା ଭିତରକୁ ମୁଇଁ ପେଇ ଯାଇଛି, ମୁଇଁ କରିବିନି କି ୟା ଜୁଆର କରିବି ଆଉ କିଛି ନାହିଁ।
ହେ ମୋର ସବୁ ସାତ ପ୍ରଧାନ କୁଇ।
ଏଇ ଯୋଉ ଗୋପୀନାଥପୁରର ପୁରା ଅଲିଅଳି ଦିନି ଆଉ ତାଙ୍କର ସାନ ଜଇଁ ଏଇ ଯୋଉ ମର୍ଦରାଜପୁର ଅଲିଅଳି ତାଙ୍କର ମୁଇଁ ବଡ ପୁଅ। ତମ ଆପଣ କେଡ଼େ ମୁଇଁ ଜୁଆର ହଉଛି।
ହେ ମୋର ମା ସନ୍ତାନ ମାନଙ୍କୁ ଏଡ଼େ ଦଣ୍ଡବତ।
ଇରେ ସରୁ, ଆଜି ଆମ ଗାଁରେ ହଉଛି ଦଣ୍ଡ ନାଚ। ଗୋପୀନାଥପୁରକୁ ମର୍ଦରାଜପୁର ଆଜି ତ ସବୁ ପୁରୁ ପୁରୁ, ଆଉ ଠରୁ ଠରୁ ନାହିଁ, ଆଜି ସବୁ ପୁରୁ ପୁରୁ। ତେଣୁକରି ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି
ଇଏ ଉଭୟ ଦୁଇ ଦଳ ଦଣ୍ଡବାଦକୁ
ଉପଭୋଗ କରିବା। ଆଉ ଯିଏ ଗଣ୍ଡଗୋଳ ଫଣ୍ଡଗୋଳ କରିବ, ରୋଲଷ୍ଟାକ ପିଇକିନି ତାକୁ ଠକିବି, ଇଏ ତାକୁ ପଞ୍ଜାବୀ ତାଲା ଠକିବି। ତେଣୁକରି ଆପଣମାନେ ଶାନ୍ତି ଶୃଙ୍ଖଳା ଦୁଇ ଦଳ ଦଣ୍ଡବାଦକୁ ଦେଖିବା। ଆଉ ବାବାରେ, ଖରା ଦିନ ଆଜ୍ଞା ଗୋଟେ କଥା କହିଦଉଛି, ଆଉ ଛୋଟ ମୁହଁରେ ବଡ କଥା। ଆଉ ଖରା ଦିନ ପାଦରେ ଜୁତା, ବ୍ୟାଗରେ ପାଣି ବୋତଲ, ହାତରେ ଛତା,
ଏସବୁ ଆଇନ ମାନି
ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିବେ। ସରରେ ଦେଇଥିଲି ଟିକେ, ମୁଁ ଡେକୁଡ଼ା ଠୁକି ଦେଇଥିଲି, ଠୁକି ଦେବି ଡେକୁଡ଼ା ଟିକେ ଦେ ଆଗ।
ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ବଣିଆପଡା ଗ୍ରାମରେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି।
ଆପଣମାନେ ମଦ୍ୟପାନ ସେବନ କରିବା ନ କରି
ହେ ଭୟ ଦୁଇ ଦଳ ଦଣ୍ଡବାଦକୁ
ଦେଖିବ। ଆଉ ଯିଏ ମାଡ଼ ଗଣ୍ଡଗୋଳ ଫଣ୍ଡଗୋଳ ହବ, ଠକିବି, ତୁ ରଖୁଛୁ ପଞ୍ଜାବୀ ତାଲା ଠକିବି।
ତେଣୁକରି ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ହେ ଭୟ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବ।
ଏଇଟା ଜୁଆର ହଉଛି।
ହେ ପ୍ରଧାନ କି ଦେଲ ଖବର, ହେ ପ୍ରଧାନ କି ଦେଲ ଖବର, ଆଜ୍ଞା ମର୍ଦରାଜପୁର ମୁଁ ଝାଡୁଦାର, ପ୍ରଧାନ କି ଦେଲ ଖବର।
ସମୀର ବାବୁଙ୍କର କା।
ଆଜ୍ଞା, ସମୀର ବାବୁଙ୍କ ମୁଁ ଝାଡୁଦାର ପ୍ରଧାନ କି ଦେଲ ଖବର?
ଆରେ ହେ ଅରୁ, ଅରୁ, କିଏ ବେ ନା ନାଇଁ? ଏଇ ସମୀର ବାବୁଙ୍କ ମେହେନ୍ତର କିଏ ବେ କହୁଛି? ଏ ଅରୁ, ଅରୁ, ଆରେ ଏଟାକୁ ଉଠା, ଉଠା, ଏଟାକୁ ଉଠା।
ମଝି ଗୁଟା ଟିକେ ଧରି ପକେଇଲୁ।
ଅରୁ, ଏ ଅରୁ, ଏ ତ ଆଖି ଖୋଲୁନି। ଆରେ ଏଟା କଣ ଗଲା? ଅରୁ, ଜାଣିପାରୁନୁ କି? ଖାଲି ତ ତୋ ମ୍ୟାନେଜର ଏକୁଟିଆ ସମୀର, ଆଉ ଦୁନିଆରେ କେହି ନାହାନ୍ତି।
ଏଇଟା।
ଆଉ କଣ? ଆଗ ଜାଣି ଜାଣି ଗୋଇଠା ମାର, ପଛରେ ବିଷ୍ଣୁ ଗୋଇଠା। ଏଇଠିକି ଆ କହୁଛି।
ଭୁଲ ହେଇଗଲା।
ଏଇଠିକି ଆ।
100 ଟଙ୍କା ଦବ କି?
କଣ କରିବୁ?
ପାଉଚ ପିଇବି।
ଖାଲି ପିଇବାରେ ୟା ମନଟା। ଏଇଠିକି ଆସ କହୁଛି, ଆଗ କାମ କରିବୁ, ପଛରେ ତୋତେ ପାଉଣା ଦେବି। ହଁ, ହେଲା କେତେ ତୋର ବେଶୀ ବହଳି ହେଇଯାଉଛି। ଏ ପୁଅ, ହଁ, ପୁଣି ଆସିଲା ଭାରି ମିଲିଟାରୀ ଉପରକୁ। ବାପରେ ବାପ!
ଏଇଟା।
ଅରୁ, ତତେ ଡାକିଥିଲି କଣ ପାଇଁ?
ମୁଇଁ ପଦାନେ ପିଇ ଦେଇଛି।
ତୁ କଣ, ଏଇ ବୟସର ସମସ୍ତେ ପିଅନ୍ତି। ଏ ପୁଅ, ଝାଡୁ କରିବା ପାଇଁ ଡାକିଥିଲି, ଝାଡୁ ସମ୍ପୂର୍ଣ୍ଣ ଭୁଲି ଯାଇଛୁ?
ମନେ ପଡୁନି ଆଉ।
ମନେ ପଡୁନି କି? ଆମର ବର୍ତନ ନେଲୁ, ସବୁତକ ପିଇଦେଲୁ ନା ନାଇଁ?
କୋଉଟା ବର୍ତନ ଦେଇ?
ଡାକେ, ତୋ ଘର ମାଲିକ ଆସି ଝାଡୁ କରିବ।
ଡାକିବି?
ହଁ।
ଆଉ କିଛି ଦେବିନି ତମକୁ?
ମତେ ଆଉ କଣ ଦବୁ?
ଆଶା କରିଥିଲି।
ନାଇଁ।
ଦେବିନି?
ଦରକାର ନାହିଁ।
ଆଉ କେବେ ଆଉ। ହଉ ପାଦାନେ, ଡାକୁଛି ଏକାଥରକେ ଆଉ।
କେତେ ଆଉ ଡାକମି, ଡାକି ଡାକି ଥକମି। ହେ ତୋର ଡାକ ଦଉଛେ ସୋନା, ତୋର କରି ଯା। ହେ ମୋର କୁଲଫି ରାନୀ, ମୋର ଚକୋବାର, ହେ ତତେ ଡାକ ଦେଉଛେ ବାରମ୍ବାର।
ଭେଣ୍ଡିଆ ଠିଆ ହେଇଛନ୍ତି।
ଖାଇ ଦେଇଛି। ଏ ଝିଅ, ଡୁଙ୍ଗିଆଳେ ଡୁଙ୍ଗିଆଳେ କେତେ ଭେଣ୍ଡିଆ ଲୋ ଝିଅ।
ଆଲୋ ନାନୀ।
ଆଲୋ।
ଚାଇଲୁ ଚାଇଲୁ, ସାହୁ ସାନ୍ତକୁ ନଈ ପଡ଼ିକି ମୁଣ୍ଡିଆଡ଼େ ହବା।
ଚାଇଲୁ।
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 ଆଉ ଏଇଠେ ଗୋ ସାହୁଏ।
ଆଉ ଗୋପୀନାଥପୁର ଗ୍ରାମ ବହୁ ଗୋ, ଗୋପୀନାଥପୁର ଗ୍ରାମ ବହୁ। ଆଉ ଏଠି ନାଇଁ ପଡ଼ିକି ଜୁହାର ହଉଛୁ ଗୋ ସାହୁ।
ଆଲୋ ନାନୀ।
ଆଲୋ ନାନୀ।
ସାହୁଏକୁ ମୁଣ୍ଡିଆ ମାରିଲେ କିଛି ମିଳିବନି ଲୋ।
ନାହିଁ ଲୋ।
ମଦିଲି ଯାତ୍ରା ଘଇତା ଭାବିକି ପାଉଚୁଡ଼ିଏ ଦେଇଦେବେ ନାଇଁ ଗୋ?
ହଁ ପରା।
ଦେଖିଲୁ ମୋ ମା ସାନ୍ତାଳୀ କେତେ ବଇଛି ଗୁଡ଼ା ତ ନମେଇକିରି।
ଦେଖିଲୁ ମୋ ମଉସା କେତେ ଘୁମେଇ ହେଉଛନ୍ତି।
ଦେଖିଲୁ ମୋ ଆଇ କେତେ ପାଣି ବୋତଲ ଧରିକି ଆଇଛି।
ଏ ଝିଅ।
ଅଇଲୋ।
ଛୋଟ ମୁହଁରେ ବଡ କଥା।
ନହେଲେ କହିବେ ଗୋପୀନାଥପୁର ମେହେନ୍ତା ଆସିଥିଲେ ଯେ ମାନ ସମ୍ମାନ ଦେଇନାହାନ୍ତି ଲୋ।
ଟିକେ ନୀତି ଶିକ୍ଷା ଦେଇଦେଲୁ।
ଏ ମା ମାନେ ଦେଖୁଛ କେମିତି ଖରା ହଉଛି, ମନେଇକି ଛାତିରେ ଛତା, ପାଣି ବୋତଲ, ଚପଲ ପିନ୍ଧିକି ସବୁଆଡେ ଯିବ, ନହେଲେ ସନିଷ୍ଟକ ରୋଗ ଧରିଦବ।
ଆଉ ଘରେ ଘରେ ତୁଳସୀ ଗଛ ଟିକେ ଲଗେଇଥିବ, ସକାଳୁ ସକାଳୁ ପାଣି ଦେଲେ ଘରର ପବିତ୍ରତା ଶାନ୍ତି ରୁହେ। ଆଉ ଘରେ ଗୋଟେ ଗୋଟେ ଗୋମାତା କୁ ରଖିଥିବେ। ଗୋମାତା ରହିଲେ ଧନ ଜନ ଲକ୍ଷ୍ମୀ ସବୁବେଳେ ଭରିପୂର୍ଣ୍ଣ ହେଇକି ରହିଥାନ୍ତି। ଆଉ ଏ ଝିଅ, ଆଉ ଏଇ କଥା କହିଦେଇକି ଯାଉଛୁ ଗୋ।
କିଲୋ, ହାତୀ ହୁତା ପଶିବା ଲାଗି ଆଉ।
ସୁଦୁ ବୁଢା। ଏ ଝିଅ।
କହିଲ।
ଏତେ ରାତିରେ କିଏ କିଲୋ ଡାକ ପକଉଛି?
ଚାଲ ତ ଦେଖିବା କିଏ ଗୋଟେ ଡାକୁଛି।
ତାରୁ ଖରୁ ହେଇଯିବ ଆଜି।
ଆଉ ଏତେ ବେଳକୁ ହେ, ଆଉ ଏତେ ବେଳକୁ ହେ ସାରେ ବଜିତି।
କହୁସାଲା ହାରାମଜାଦା। ଆଉ କିଏ ଡାକ?
ଆଗ ଭଦ୍ର ଲୋକ।
ଆଉ କାହାକୁ ଖୋଜ?
କୁହ କେଉଁ କାର୍ଯ୍ୟ ଆହେ?
ଖାଲି ଘା ହେଇଯିବ ଆଉ। କୁହ କେଉଁ କାର୍ଯ୍ୟ?
ଆଉ ଏତେ ବେଳକୁ ହେ,
ନାହାନ୍ତି ରେ ମା।
ଏଇଠି ଜୁହାର ହଉଛୁ ଆଗ।
ହଁ, ଆୟୁଷ୍ମତୀ ଭବ ରେ ମା। ଆରେ 12 ବର୍ଷ ପରେ ତ ସ୍ୱାମୀ ବିଦେଶରୁ ଫେରିଛି, ଝାଡୁ କରିବା ପାଇଁ ତମେ ଅଟକେଇଲୁ। ସିଏ ପେଟେ ପିଇକି ବାଟ ଘାଟ ଖାଲି ପଡୁଛି, ଝାଡୁ ସମ୍ପୂର୍ଣ୍ଣ ଭୁଲି ଯାଇଛି, ତେଣୁ ସେ ତମକୁ ଡାକିଛି।
RCPG।
ଆଉ ସିଏ ତମ ସ୍ୱାମୀ କି ଆଉ କାହା ସ୍ୱାମୀ ଜାଣିବା ପାଇଁ ସିଧା ପୌରାଣିକ ପ୍ରଶ୍ନ ପଚାରି ଦିଅ, ପରିଚୟ ନାହିଁ।
ହଉ।
ଆଉ ତୁମେ ଯେବେ ମୋର ବର ଗୋ, ହେଇଯିବ ଖାଲି ଆଉ।
ଆଉ ତୁମେ ଯେବେ ମୋର ପର।
ଆଉ ପଚାରୁଛି କିଛି ପୁରାଣ ସାର, ଦେବ ଉତ୍ତର, ଦେବ ଉତ୍ତର। ତେବେ ଜାଣିବି ଗେରସ୍ତ ମୋର ଦେଲେ ଉତ୍ତର। ଆଉ କେଉଁ ଚଣ୍ଡାଲୁଣୀ ସୁତ ଗୋ?
ଆଉ କେଉଁ ଚଣ୍ଡାଳୁଣୀ ସୁତ?
ଆଉ ଶୁଚି ପୁତ୍ରକୁ ସେ କଲା ସମ୍ଭୂତ, ବ୍ରହ୍ମତ୍ୱ ପାଇ, ବ୍ରହ୍ମତ୍ୱ ପାଇ। ବ୍ରାହ୍ମଣ ଦ୍ୱାରେ ପୂଜିତ ହୋଇ କହ ବୁଝାଇ।
କଥାରେ କହ ମା, ଟିକେ ପ୍ରଶ୍ନ ସମସ୍ତେ ଶୁଣିବା।
ଆଜ୍ଞା। ମୋର ପ୍ରଶ୍ନ ହେଲା, କେଉଁ ଚଣ୍ଡାଲୁଣୀ ସୁତ ଶୁଚି ପୁତ୍ରକୁ ସେ କଲା ସମ୍ଭୂତ, ବ୍ରହ୍ମତ୍ୱ ପାଇ ବ୍ରାହ୍ମଣ ଦ୍ୱାରେ ସେ ପୂଜିତ ହୋଇ? କେଉଁ ଚଣ୍ଡାଳୁଣୀର ପୁତ୍ର? ଶୁଚି ପୁତ୍ର ହଉଛି ଇନ୍ଦ୍ର।
ଖାଲି ଚଣ୍ଡାଳ ପୁତ୍ର ନା କହିବି ତ?
ହଁ।
ଏତିକି?
ହଁ।
ଏତିକି ତ?
ହଁ, ଏତିକି କହ।
ବାଟ
ତୋର
ଲସୁଣ ମୋର ପଛ ଖାଇ, ଲସୁଣ ମୋର ପଛ ଖାଇ। ଯାହା ପଚାରିଲୁ ପୁରାଣ ରହି, ମୋ ପଛ ଖାଇ, ମୋ ପଛ ଖାଇ। ଆଜି ସଭାରେ ଦେବୀ ବତାଇ ମୋ ପଛ ଖାଇ। ଆଜ୍ଞା ସୁବର୍ଣ୍ଣ କୁମାର ଜାଣ ହେ, ସୁବର୍ଣ୍ଣ କୁମାର ଜାଣ।
ଗୋପୀନାଥ।
ସଭା ମଧ୍ୟରେ ମୁଁ ଦେଲି ପ୍ରମାଣ, ନାରୀ ରତନ, ନାରୀ ରତନ। ତୋର ମାନିଲା ମନ ଏଥନ ନାରୀ ରତନ।
ଏ ଝିଅ।
ଆଜ୍ଞା।
ତୋ ସ୍ୱାମୀ ବୋଲି ତୋ ମନ ମାନିଲା ତ?
ଛି, ମୋ ଲସୁଣ ବାବଳା ଗଲେ ଗନ୍ଧେଇ ଯାଉଛି।
ଯଦି ତୋ ସ୍ୱାମୀ ସେ ନୁହେଁ, ଆଗ ମାଡ଼ ପଛେ ବିଚାର।
ମାରିବି।
କାଲି ଆଇଷ ସାର୍ କହିଛନ୍ତି, ନାରୀକୁ ଯିଏ ରାତି ଅଧରେ ହଇରାଣ କରିବ ତାକୁ ଆଗ ଥାନାରେ ଦବ। ତେଣୁ କ ବ ଗ ଘ ଅନୁପ୍ରାସ ଦେଖିବାକୁ ବାଡେଇଲେ ତାକୁ।
ଭଲ କିରି ଆଜି ଗାଁ କରିବ।
କଳିଲା
ମାରିଦେବି ତ ହାତୀ ପକେଇବି ଜାଣିଛୁ। ଆଉ କଳିଲା ଗୁଡ଼ବି
ମାଇପ ଝିଅ ତୁ ବେଗ ଆଣିବାକୁ।
ଆଉ କୁକୁର ପରି
କାମୁଡ଼ିବି ବେକ କର ଜଣକ କର ଜଣକ।
ସାଲା କାଟି ଦେବି ଯିବୁ। ଏ ସାଲା ହାରାମଜାଦା, ଟାଙ୍ଗିଆ ଧରିଛୁ, ଝାଡୁ ଫସା କେବେ ଖାଇନୁ।
ମାରିଦେବି ତ ତୁ।
କାଟି ଦେବି ଯିବୁ ଜମାଲକ ବାହୁଆ ଦେଖ।
ସରେ କହିଲା ଟାଙ୍ଗିଆ ଫସା ଅନା କଥା ନେ, ତାଙ୍କର ସବୁତିକ ଭଲ ଭଲ ପାଟ କାଟିକିନି ଏକା କମରେ 100 ଟଙ୍କା ଆରେ
ମୁଖ ଦେଖିଲେ ଦୁଃଖ ଲାଗୁଛି।
ତୋର ତଳ ଉପର ଭଲ ଭଲ ପାଟ ତିକ କାଟି ଦେଇକିନି ସମୀର ବାବୁରେ ବିକିଦେବି, 100 ଟଙ୍କା ହେଲେ ପାଉଛୁ ଦିଟା ହବ।
ସେଗୁଡ଼ି ହେଇଯିବି ଯେ।
ଇଏ ବୋପା ଲୋ କଥା।
ଡିଆସିଲେ ମାନେ ତା ଫାଳ ଫାଳ ପଡିଯିବ।
ହେ ଖଇନି ଖାଇକି
ଦେଖ, ତମେ ଯାଇକି ଦେଖ ଦେଖ।
ତୁଇ ଛାଇଲୁ ମାଇପ ଝିଅକୁ ଦିଘର କରିଦେବି, ମାଇପ ଝିଅକୁ ଦିଘର କରିଦେବେ କଥା।
ଅନା। ଏଟା ପୁରା ନାକି ଗୋଟା ମୁଟା କି ପୁରେଇ ଦେବି।
ହେ ଖଇନି ଖାଇକି ଦେଖ।
ଅନା କାଟିଦେବି ତୋର ତୋ ପଛ ଖନି ଖାରକ ଖନି ଖାରକ। ତୋର ଖାଇଗଲା ପଛ ମାଇ ପଛ।
ଅଲ।
ସେ ପଦେ ପଦେ କଥା କହୁଛି ମାନେ ଆମେ ବି କଥା କହିବା।
ଏ ଝିଅ।
ଶୁଣିଲୁ, ମୁଇଁ ଜାଣିଛି ଦଣ୍ଡ ଜଗତରେ ଏମିତି ଗେଟପରେ କେବଳ କାଣ୍ଡସର ମୁନା ଭାଇ ଆସେ। କପି କଲେ କିରା ହବ?
କହିଲା ପୁଣି ଭଲ ଭଲ ପ୍ରାଣ କାଟିଦବୁ, ତୋର ଆଗ ଜିନିଷ ଅଛି ତ କାଟିବୁ।
ମାଉସୀ ବିଶ୍ୱାସ କରିବନି ନା, ସୁଭଦ୍ରା ଟଙ୍କା ଖାଇଲା ଯେ ବଡ଼ରୁଗିଆ ଧାନ କଟା ମେସିନରେ ଚୁଟି କାଟିକି ଆଇଛି। ବଡ଼ରୁଗିଆକୁ ଆସିଲେ ମାନେ ତା ଭାଡ଼ି ଫୁଲସି ଯିବ। କେଡେ କଥା କହୁଛି ସୁକୁଟା।
ଆଉ ଗର୍ବରେ ଦେଖାଉ ଆଇଲି ବଳୁଆ, ଆ ଫାଙ୍କି ଦେବି ଆଜି ଜାଣିଛୁ। ଆଉ ଗର୍ବରେ ଦେଖାଉ ରାଗ ହେଇଯିବ ତ ଆଉ।
ହେଟା ଚଢୁଛ ନା ତ ପଇଡ଼ ଛିଡିଯିବ ଜାଣିଛ ନା, ଚଢନି।
ଆଉ ଗର୍ବ ପଣ ତୋର
ଧରି ପକା।
ଗଜରା ମୁଗ ଗଜରା ମୁଗ। ମୋର ଚୁକ୍ଷୁ ମାଇ ବେକ। ଏ ଶଳା।
ଏ ସୁକୁଟା।
କାଟି କୁଟା ଦେନେ ବୋଲତା ଚିଙ୍ଗଡ଼ି ଟିକାର ମାଂସ ହବ। ଦେଖିଲ ଆମେ କେମିତି ହୃଷ୍ଟପୁଷ୍ଟ ହେଇଛୁ। ଏ କେମିତି ଖାଉଛି କହିଲ କିନ୍ତୁ ଆମେ ଚାକର ହବା ପାଇଁ ଯୋଗ୍ୟ ନାହିଁ।
ଚାପି ଦେବି ଯେ ଘସ କରିବ।
ଗଜରା ମୁଗ।
ବାଳ ଲଗେଇକି ଯାଇଛୁ, ଏଇଟା ମତେ ତୋର ଅରିଜିନାଲ।
ଥଣ୍ଡା ହେଇଛି ମତେ।
କହିଲା ମୁନାର କପି କରୁଛୁ। ଅନା ଅନା ଅନାନି ଅନା, ମୋ ବୋପା 14 ବର୍ଷ ଯାକେ ମୁଁ କାହାର କପି କରିନି, ଖାଲି ମୁନା।
ଛେଇ ରେ କାଉ।
ତତେ ମୁନା ନାଦି ଥିଲା ବୋଲି ଖାଲି ମୁନା ମୁନା ହଉଛୁ।
ଛେଇ, ଛେଇ।
ଘରୁ ଏଇ ନାଦି ପକେଇ ଦେଲା। କିଲୋ ଖଇତା ଗରେ ବାଘ।
ଖାଲି ଗାଣ୍ଡୁଆ ସଟ ଦରକାର।
ବାଘ ବାଘ।
ଖାଲି ଗାଣ୍ଡୁଆ ସଟ ଦରକାର।
କିଲୋ ଖଇତା ଗରେ ବାଘ।
କିଆ ହେଇଛି ରେ? କିଆ ହେଇଛି ରୁଲ କରି?
ଘରେ ପଶି ଆଜି ଝୁଣି ଦିଆ ଗୋ, ଘରଣିଆ ଗୋ, ଘରଣିଆ ଗୋ। ଘରେ ପଶିଳ ଝୁଣି ଦିଆ ଗୋ, ଘରଣିଆ ଗୋ।
ବହୁତ ବଢିଆ ଅନୁପ୍ରାସକୁ କୌଣସି ଟିକେ ବ୍ୟତିକ୍ରମ କରିନା। ଏଇଠି ବିଶ୍ରାମ ଦେବା। ବାଦ ଦିଅ ଆସିବେ ଗୋପୀନାଥପୁର।